ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଆଜି ଗୁରୁପୂର୍ଣ୍ଣିମା। ଗୁରୁପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗଙ୍କୁ ଅଶେଷ ଅଶେଷ ଶୁଭକାମନା। ବର୍ତ୍ତମାନ ସମୟରେ ଗୁରୁପୂର୍ଣ୍ଣିମାର ଅର୍ଥ ଆମ ଯୁବାପିଢ଼ି, ଯେଉଁମାନେ ୟଙ୍ଗ ଜେନେରେସନ୍, ସେମାନେ ଜାଣିନାହାନ୍ତି। ଅଫିସରେ ତିନି ଚାରି ଜଣଙ୍କୁ ପଚାରିଲି, ସେମାନେ ଗୁରୁପୂର୍ଣ୍ଣିମା କ'ଣ ପାଇଁ ପାଳନ କରାଯାଉଛି ସେ ବିଷୟରେ ଜାଣିନାହାନ୍ତି। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ବିଷୟରେ ଅଳ୍ପ ବହୁତେ ଜଣାଥିବ। ଗୁରୁ ପୂର୍ଣ୍ଣିମାକୁ ସାଧାରଣତଃ ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ସାଧାରଣତଃ ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମରେ ଗୁରୁ ପୂର୍ଣ୍ଣିମାର ବିଶେଷତା ରହିଛି। ସାଙ୍ଗମାନେ, ଭାରତର ପ୍ରାଚୀନ ଇତିହାସ ହିସାବରେ ଗୁରୁ ପୂର୍ଣ୍ଣିମାଟି ବେଦବ୍ୟାସଙ୍କୁ ସମର୍ପଣ। ବେଦବ୍ୟାସ ଯିଏକି ଭାରତର ବିଭିନ୍ନ ପୁରାତନ ଗ୍ରନ୍ଥ, ପୁରାଣ ଏବଂ ମହାଭାରତ ଭଳି ବିଭିନ୍ନ ପ୍ରକାରର ଆନ୍ସିଏଣ୍ଟ ସ୍କ୍ରିପଚର୍ସ ଲେଖିଛନ୍ତି, ତ ତାଙ୍କ ପାଇଁ ଏହି ଦିନଟି ସମର୍ପିତ। ବେଦବ୍ୟାସଙ୍କର ଭାରତୀୟ ଇତିହାସରେ ବହୁତ ଅବଦାନ ରହିଛି। ଏହି ପର୍ବଟି ବଡ଼ ଧୁମଧାମରେ ସ୍କୁଲ, କଲେଜ, ଏକାଡେମିକରେ ପାଳନ କରାଯାଏ। କିନ୍ତୁ ଆମେ ଯେତେବେଳେ ସ୍କୁଲ କଲେଜ ଛାଡ଼ିଥାଉ, ଆମେ ଏଇ ଗୁରୁ ପୂର୍ଣ୍ଣିମା ପର୍ବକୁ ଧୀରେ ଧୀରେ ଭୁଲିବାକୁ ଲାଗିଥାଉ। ଯଦି ଆମେ ଆମ ପୁରୁଣା ଇତିହାସ ଏବଂ ରୁଟ୍ ସହିତ ଆମେ କନେକ୍ଟେଡ଼ ନାହୁଁ, ତାହେଲେ ଆମକୁ କିଏ ବି ଆସି ପାଠ ପଢ଼େଇ ଯାଇପାରିବ, ଯେମିତିକି ଇଂରେଜମାନଙ୍କ ଶାସନ କାଳରେ ହୋଇଥିଲା ଏବଂ ମୁଗଲମାନଙ୍କ ଶାସନ କାଳରେ ମଧ୍ୟ ହୋଇଥିଲା।
ସାଙ୍ଗମାନେ, ଯେଉଁମାନେ ଆଧ୍ୟାତ୍ମିକ ମାର୍ଗ କିମ୍ବା ଜ୍ଞାନ ମାର୍ଗରେ ଚାଲିଛନ୍ତି, ସେମାନଙ୍କ ପାଇଁ ଗୁରୁପୂର୍ଣ୍ଣିମା ଦିନଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିନ। ପୁରାତନ ବୈଦିକ କାଳରେ ଗୁରୁ ଶିଷ୍ୟ ପରମ୍ପରାର ମହତ୍ତ୍ୱ ଥିଲା। ବର୍ତ୍ତମାନ ସମୟରେ ଗୋଟେ ସଠିକ୍ ଗୁରୁ ପାଇବା ମଧ୍ୟ କଷ୍ଟସାଧ୍ୟ। ସେଥିପାଇଁ ମଣିଷକୁ ସବୁବେଳେ ଉଚିତ ଗୁରୁ ଚୟନ କରିବା ଆବଶ୍ୟକ। ଯଦି କାହାକୁ ସଠିକ୍ ଗୁରୁର ସାନ୍ନିଧ୍ୟ ମିଳିଗଲା, ତାହେଲେ ତା'ର ଭାଗ୍ୟ ପରିବର୍ତ୍ତନ ମଧ୍ୟ ହୋଇପାରେ।